କମ୍ ଦରରେ ଜମି ହାତେଇବା ଏମ୍ସିଏଲ୍ର ପୁରୁଣା ରୋଗ। ବିସ୍ଥାପିତଙ୍କ ଉପରେ କମ୍ପାନୀର ଦାଦାଗିରି। ଆନ୍ଦୋଳନ କଲେ ବି କେହି ଶୁଣୁନଥିବା ଅଭିଯୋଗ। ଆପଣମାନେ ଦେଖୁଥିବା ଦୁଇଟି ଦୃଶ୍ୟ ସୁନ୍ଦରଗଡ଼ ଜିଲ୍ଲା ହେମଗିରିର। ଏମ୍ସିଏଲ୍ର ବିସ୍ଥାପନ ନୀତିକୁ ବିରୋଧ କରି ଗତବର୍ଷ ମେ 20 ତାରିଖରେ ଭୋଟ ବର୍ଜନ କରିଥିଲେ ତୁମୁଲିଆ ଗ୍ରାମବାସୀ। ଆଉ ଗୋଟିଏ ଗତକାଲିର। ଏମ୍ସିଏଲ୍ ଜନଶୁଣାଣିରେ ଭାଗ ନେବା ପାଇଁ ଗାଁ ଦାଣ୍ଡରେ ଲୋକଙ୍କ ଭିଡ଼। ହେଲେ ଜନଶୁଣାଣି ଶିବିରକୁ ଯାଇପାରିଲେ ନାହିଁ। ପୋଲିସ ଅଧା ବାଟରେ ଅଟକାଇଦେଲା, ଯାହାକୁ ବିରୋଧ କରି ଆନ୍ଦୋଳନ କରୁଛନ୍ତି ବିସ୍ଥାପିତ ହେବାକୁ ଥିବା ଗ୍ରାମବାସୀ। ଏ ଦୁଇଟି ଚିତ୍ର ଦେଖି ଆପଣମାନେ ଅନୁମାନ କରିପାରୁଥିବେ 1996ରୁ ବିସ୍ଥାପିତଙ୍କ ଉପରେ କିଭଳି ଜୁଲମ କରିଆସୁଛି ଏମ୍ସିଏଲ୍।
ନା ଜଙ୍ଗଲ ଛାଡ଼ମୁ, ନା ଗାଁ ଛାଡ଼ମୁ, ନା ଘର ଛାଡ଼ମୁ। ଆମର ସବୁ ସୁବିଧା କରୁନ୍, ଆଉ ସେ ଜଙ୍ଗଲ ଜମିନ ନଉ କି ଯାହା ବି ଆମର ଛୁଆ ପିଲା ଚାକିରି ବାକିରି ଯାହା କରବେ କଥା ଦଉନ୍, ଆଉ ସେ ଆମର ସବୁ ସୁବିଧା କରି ରୋଡ଼ ରାସ୍ତାର ସବୁ ସୁବିଧା କରିଦଉନ୍, ଆଉ ତାର ବାଦ ଆମକେ ଛାଡ଼ କହିଲେ ତ ନା ଆମେ ଛାଡ଼ମୁ। ଆରୁ ହେନ୍ତା ଆସିକିରି ଆମର ଉପରେ ପ୍ରହାର କରିକିରି ସେ ନିଜେ ନିଜେ ଆସିକିରି ଦାବି କରିକିରି ବସବେ, ଜବରଦସ୍ତି କରବେ ଯେ ସେଟା ଆମେ କେନ୍ତା ଛାଡ଼ି ପାରମୁ?
ଏମ୍ସିଏଲ୍ କୁଲଡ଼ା ଖଣି ସମ୍ପ୍ରସାରଣ କରିବ। ପରିବେଶ ମଞ୍ଜୁରୀ ଜନଶୁଣାଣି କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି। କମ୍ପାନୀ ପକ୍ଷରୁ ଜନଶୁଣାଣି କରାଗଲା, ହେଲେ ସେଥିରେ ପକ୍ଷ ରଖିବା ପାଇଁ ଗ୍ରାମବାସୀଙ୍କୁ ସୁଯୋଗ ମିଳିଲା ନାହିଁ। ଏହା ଏମ୍ସିଏଲ୍ର ପୁରୁଣା ରୋଗ ବୋଲି କହିଛନ୍ତି ବୁଦ୍ଧିଜୀବୀ। ସବୁ ସମୟରେ କମ୍ପାନୀ ଏହିଭଳି ବିସ୍ଥାପିତଙ୍କୁ ହଇରାଣ କରିଆସୁଛି।
ଏମ୍ସିଏଲ୍ର ବସୁନ୍ଧରା କଥା କୁହନ୍ତୁ, କୁଲଡ଼ା କଥା କୁହନ୍ତୁ, ସିଆରମାଲ କଥା କୁହନ୍ତୁ, ଯେଉଁ ସବୁ ଖଣି ସବୁ ଏମ୍ସିଏଲ୍ ଅକ୍ତିଆର କରିଛି, ସେଥିରେ ଯେଉଁମାନେ ବିସ୍ଥାପିତ ହେଉଛନ୍ତି ସେମାନଙ୍କ ପ୍ରତି ତାର ଦାଦାଗିରି, ଏମ୍ସିଏଲ୍ର ଦାଦାଗିରି ବହୁତ ବଢ଼ିଛି ଏବଂ କୌଣସି ମତରେ ଜାଲସାଦି କରିକିରି, ଚାପ ପକାଇକିରି, କିଣିକିରି, ଲୋକଙ୍କୁ ଭୁଆଁ ବୁଲେଇକିରି ଜମି ସବୁ ନେଇକିରି କୋଇଲା ଖନନ କରିବା କାର୍ଯ୍ୟକ୍ରମ ସବୁ ଏମ୍ସିଏଲ୍ ଜାରି ରଖିଛି।
ଏଇ ଯେଉଁ ପବ୍ଲିକ୍ ହିୟରିଂ ପ୍ରଥମତଃ କ'ଣ ହେଉଥିଲା, ଏଇଟା ଗୋଟେ ପ୍ରୋଜେକ୍ଟ ପାଇଁ ଗୋଟିଏ ଜାଗାରେ ଫିକ୍ସ ହେଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ମାନେ ଏଇଟାକୁ ମାନେ ଆପଣଙ୍କର 5ଟା ଜାଗାରେ ପବ୍ଲିକ୍ ହିୟରିଂ କରାହେଇଛି। ୟାର ଅବଜେକ୍ଟିଭ୍ ହେଉଛି ଯେ maximum participation of the affected people, ଆଉ ସେଇ ଅବଜେକ୍ଟିଭ୍ ନେଇକି ମିଟିଂଟା ମାନେ ଗାଁ ଗୁଡ଼ାକରେ ହେଇଥିଲା। ଆଉ ଏଥିରେ ଯେଉଁ ମାନେ କାହାକୁ ମାନେ ଅବଷ୍ଟ୍ରକ୍ଟ କରିବା, କ'ଣ କୌଣସି ଲୋକକୁ ଆସି ନ ଦେବାଟା, ଏଇଟା ପୁରାପୁରି ମିଥ୍ୟା। ଏଥିରେ କୌଣସି ପ୍ରକାର ସତ୍ୟତା ନାହିଁ।
ଲୋକଙ୍କ ଜମି ନେଇ ନିଜର ସାମ୍ରାଜ୍ୟ ବଢ଼ାଉଥିବା କମ୍ପାନୀ କାହା ବଳରେ ବଳିଆନ ବୋଲି ପ୍ରଶ୍ନ ଉଠିଛି। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।